ରାଜ୍ୟରେ ସାର ଯୋଗାଣ ଏବଂ କଳାବଜାରୀକୁ ନେଇ ବିଧାନସଭାରେ ଉଦବେଗ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀଙ୍କ ସମେତ ବିଜେପି ଏବଂ ବିଜେଡିର କିଛି ସଦସ୍ୟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅଭିଯୋଗ କରିଛନ୍ତି, ରାଜ୍ୟରେ ସାରର ବ୍ୟାପକ କଳାବଜାରୀ ହେଉଛି, ଡିଲରମାନେ ମନମାନି କରୁଛନ୍ତି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗୃହରେ କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପରି ସୁରେଶ ରାଉତରାୟ କହିଛନ୍ତି, ସାର ଯେଉଁ ପରିମାଣରେ ଚାଷୀଙ୍କୁ ଆବଶ୍ୟକ ସେ ପରିମାଣରେ ଯୋଗାଇ ଦିଆଯାଉ ନାହିଁ।
ନହେଲେ ମନ୍ତ୍ରିମଣ୍ଡଳରୁ କେତେ ମନ୍ତ୍ରୀ ଗଲେ, ସେ ବି ସେଭଳିଆ ଯିବେ।
ଏହାର ଉତ୍ତର ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର
ସାର୍।
ମୁଁ ଟିକେ ସେ ବିଷୟରେ ଅନଭିଜ୍ଞ, କିନ୍ତୁ ଗୋଟିଏ କଥା କହି ରଖୁଛି ଯେ ସେ ଜିଲ୍ଲା
ପ୍ରତାପ ସ୍ୱାଇଁ। କହିଛନ୍ତି, କେନ୍ଦ୍ର 2,05,200 ମେଟ୍ରିକ୍ ଟନ୍ ୟୁରିଆ ଦେଇଛି, 77,671 ମେଟ୍ରିକ୍ ଟନ୍ ଡିଏପି, 26,698 ମେଟ୍ରିକ୍ ଟନ୍ ପଟାସ, 95,638 ମେଟ୍ରିକ୍ ଟନ୍ ଗ୍ରୋମୋର ଯୋଗାଇ ଦେଇଛି।
75 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ନିତ୍ୟାନ୍ତ ଦରକାର ସାର। ସାର ପାଇଁ ଆପଣ ରିଭ୍ୟୁ କରିଛନ୍ତି।
ସିନିୟର ମେମ୍ବରକୁ ଯେ ସେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ତାଙ୍କ ନାଁ ଏବଂ ତାଙ୍କର
ଏପ୍ରିଲରୁ ଜୁନ୍ ମଧ୍ୟରେ 3,90,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦେବାକୁ ରାଜ୍ୟ ସରକାର ଦାବି କରିଥିଲେ। ଏନେଇ ଚିଠି କେନ୍ଦ୍ର ସରକାରଙ୍କୁ ଲେଖାଯାଇଛି। ସାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ନେଇ ଏହାର ପରିଚାଳନା କରାଯାଉଛି।
ସଂସ୍ଥାର ନାଁ ଦେବେ।
ତେବେ ଯଦି ରାଜ୍ୟର କୌଣସି ଜାଗାରେ କଳାବଜାରୀ କରାଯାଉଥିବାର ଅଭିଯୋଗ ଅଛି, ତେବେ ବିଭାଗକୁ ଜଣାଇଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବାଚସ୍ପତି ମହୋଦୟ,
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଡିଡିଏପି ଗ୍ରୋମର ସଫିସିଏଣ୍ଟ ଦିଆଯାଇ ପାରୁନାହିଁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ୟୁରିଆ ସଫିସିଏଣ୍ଟ ଅଛି, ଯେଉଁଟା ନାହିଁ ତୁରନ୍ତ ଯୋଗାଇ ଦେବା ପାଇଁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ପଟାସ ସାର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଡିଡିଏପି ଗ୍ରୋମର ବହୁତ ସର୍ଟ। ଚାଷ ଜୋରରେ ଆରମ୍ଭ ହେଇଗଲାଣି। ଦ୍ୱିତୀୟ ହେଉଛି ମନ୍ତ୍ରୀ ମହୋଦୟ, ବିହନ ମିଳୁନି ଜମା। ବିହନ ଟିକେ ଯୋଗାନ୍ତୁ। ଏଇନା ବୁଣା ବୁଣି ବଛା ବଛି ସବୁ ବେଉଷଣ ସବୁ ଷ୍ଟାର୍ଟ ହେଇଗଲାଣି, ଜୋରରେ ଚାଷ। ବିହନ ତୁରନ୍ତ ଦିଅନ୍ତୁ, ଲୋକ ତଳି ପକେଇ ପୋତିବେ। ଏବଂ ଆପଣ ସୋସାଇଟିକି ଦିଅନ୍ତୁ। ଏ ଡିଲର ମାନେ ବ୍ଲାକ୍ କରୁଛନ୍ତି, ବଜାରରେ ବ୍ଲାକ୍ ହେଉଛି। ସୋସାଇଟି ଜରିଆରେ ଯଦି ସଫିସିଏଣ୍ଟ ସାର ଦିଆଯିବ, ତାହେଲେ ସବୁ ଚାଷୀ ଉପକାର ପାଇପାରିବେ।
ସବୁଠୁ ପ୍ରଥମରେ ଧାନ ଚାଷ ଆରମ୍ଭ ହୁଏ କୋରାପୁଟ ଜିଲ୍ଲାରୁ। ଯାହା ବି ସାର ପଠେଇବେ ପ୍ରଥମରେ 15 ଦିନ 20 ଦିନ ପରେ ଉତ୍ତର ଓଡ଼ିଶାରେ ଚାଷ କାମ ଆରମ୍ଭ କରାଯାଏ, ଏଇଟା ଆମେ ସମସ୍ତେ ଜାଣିଛେ। ସେ ଦୃଷ୍ଟିରୁ ସାର୍ ପ୍ରଥମରେ ସେ ଅଞ୍ଚଳକୁ କିଭଳି ଭାବରେ ଆବଶ୍ୟକତା ଯାହା ରହିଛି ଗଲା ବର୍ଷମାନଙ୍କରେ, ବର୍ତ୍ତମାନ ଆବଶ୍ୟକ ଅଛି ଡିଏପିର, ୟୁରିଆଟା ପରେ ଦରକାର ହେବ। ଡିଏପି ବର୍ତ୍ତମାନ ସଫିସିଏଣ୍ଟ ଅଛି କି ନାହିଁ? ଏଇ ବର୍ଷ ବର୍ଷା ସାର୍ ମୌସମୀ ଠିକ୍ ଦେଖାଦେଇଛି, ତାକୁ ଆଖି ଆଗରେ ରଖିକିରି ସାର ଠିକ୍ ଭାବରେ କେମିତି ପହଞ୍ଚି ପାରିବ ଏବଂ ଅଧିକରୁ ଅଧିକ ସାର ସାର୍ କେମିତି ସୋସାଇଟି ଜରିଆରେ ପ୍ରାଇଭେଟ ଡିଲର ଅପେକ୍ଷା ସୋସାଇଟି ମାନଙ୍କୁ ଦିଆଯିବ।
ସାର ଯେତେବେଳେ ଠିକଣା ସମୟରେ ନ ମିଳିବ, ଚାଷୀ ତାର ଯେତିକି ଜାଗାରେ ଚାଷ କରିବା କଥା ତାର କାର୍ଯ୍ୟକ୍ରମ କମିବ ଏବଂ ପ୍ରକୃତ ସାର ଠିକଣା ସମୟରେ ନ ରହିଲେ ପ୍ରଡକ୍ଟିଭିଟି ମଧ୍ୟ କମିବ। ତେଣୁକରି ଏ କାର୍ଯ୍ୟକ୍ରମ ପାଇଁ ସାର୍ କେନ୍ଦ୍ର ସରକାର ଯତ୍ନବାନ ହେବା ପାଇଁ ଆମେ ଇଚ୍ଛୁକ କରିଛୁ ଏବଂ ସେଥିପାଇଁ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ମହାଶୟ ମଧ୍ୟ ସେ ବିଷୟରେ ବାରମ୍ବାର ଗତ 7 ତାରିଖ ଦିନ ଚିଠି ଲେଖିଥିଲେ। ଗତ ସପ୍ତାହ କାଲି ସୁଦ୍ଧା ମଧ୍ୟ ଆମେ ଡେ ଟୁ ଡେ ବେସିସ୍ରେ ମଧ୍ୟ ଚିଠି ଲେଖୁଛୁ। ସେକ୍ରେଟାରୀ ଫର୍ଟିଲାଇଜର ତାଙ୍କ ସହିତ ଟେଲିଫୋନରେ ବାର୍ତ୍ତାଳାପ କରୁଛୁ ଏବଂ ଆକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଓଡ଼ିଶାର ଚାଷୀମାନଙ୍କୁ ପ୍ରଡକ୍ସନ୍ ପାଇଁ ଠିକଣା ସମୟରେ ଦେବା ପାଇଁ କେନ୍ଦ୍ରକୁ ଆମେ ନିବେଦନ କରିଛୁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.